କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ ମିଳିତ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ଖେଳ ପଡ଼ିଆଠାରେ ଭାରତ ସରକାରଙ୍କ କ୍ରୀଡ଼ା ବିଭାଗଙ୍କ ନିର୍ଦ୍ଦେଶ ଏବଂ ମେରା ଯୁବ ଭାରତ କଳାହାଣ୍ଡି ଓଡ଼ିଶା ପକ୍ଷରୁ ହରଗୌରୀ ଯୁବକ ସଂଘ କୁଶୁର୍ଲାର ସହଯୋଗରେ ଆୟୋଜିତ କୁଶୁର୍ଲା ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ 24 ନଭେମ୍ବର 2025 ସୋମବାର ଦ୍ୱିତୀୟ ଦିନ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କୁ ସମ୍ମାନିତ କରାଯାଇ ଅତିଥିମାନଙ୍କ ଦ୍ୱାରା ଫିତା କାଟି ଖେଳ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନରେ କର୍ଲାମୁଣ୍ଡା ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କର୍ଲାମୁଣ୍ଡା ବ୍ଲକ ବିଜେଡି ସଭାପତି ଯଶୋବନ୍ତ ସାହୁ, ସାଁପଲହରା ପୂର୍ବତନ ସରପଞ୍ଚ ଲକ୍ଷ୍ମୀ ପ୍ରସାଦ ସାହୁ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ଦିନ କୁଶୁର୍ଲା ଓ ଶିରାବାହାଲ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ କୁଶୁର୍ଲା ଦଳ ଶିରାବାହାଲ ଦଳକୁ 5-4 ପେନାଲଣ୍ଟି ଗୋଲରେ ପରାସ୍ତ କରି ବିଜୟୀ ହୋଇଥିଲେ। ଶିକ୍ଷକ ଯୁଗଲ ନାଗ ମଞ୍ଚ ପରିଚାଳନା କରିଥିବା ବେଳେ ରେଫରି ବିନୋଦ ହେନ୍ନା ଓ ଲାଇନମ୍ୟାନ୍ ପିଙ୍କୁ ଚନ୍ଦନ ଓ ଦିନେଶ କୁମାର ଖେଳ ପରିଚାଳନା କରିଥିଲେ। ହରଗୌରୀ ଯୁବକ ସଂଘର ସଭାପତି ଯୋଗେଶ ଚନ୍ଦ୍ର ଜାନି, ସମ୍ପାଦକ ସନ୍ତୋଷ ରଣା, କୋଷାଧ୍ୟକ୍ଷ ନରେନ୍ଦ୍ର ମାଝୀ ତଥା ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ମ୍ୟାଚ୍ରେ ଅଞ୍ଚଳର ହଜାର ହଜାର ଖେଳପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳ ଉପଭୋଗ କରିବା ସହ ମ୍ୟାଚ୍କୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।